ସେବା ସବୁବେଳେ ସବୁଠାରେ ସମର୍ପିତ ଥାଏ। ତେବେ ଅର୍ଥ ଥାଉ କିମ୍ବା ଅର୍ଥ ନଥାଉ, ମନୋବଳ ଦୃଢ଼ ହିଁ ରହିବା ଉଚିତ। ମନୋବଳ ଦୃଢ଼ ରହିଲେ ଜଣେ ଜଣକୁ ସେବା ବା ଉପକାରରେ ଆସିପାରନ୍ତି। ତେବେ ସେବା କରିବା ହିଁ ଅର୍ଥର ଆବଶ୍ୟକତା ପଡ଼ିନଥାଏ, ଗୋଟିଏ ମନର ଆବଶ୍ୟକତା ପଡ଼ିଥାଏ। ସେଇଭଳି ଏକ ବାଲିଆପାଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠିଛି, ବାଲିଆପାଳ ସୁବର୍ଣ୍ଣରେଖା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ତେବେ ଆଜି ନୁହେଁ, ଆଗାମୀ ଦିନରେ ମଧ୍ୟ ଏହି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବହୁ ଦିନ ଆଗରୁ ଅସହାୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ଠିକ୍ ସେହିଭଳି ଆଜି ଦେଉଳା ଗ୍ରାମ ପଞ୍ଚାୟତ ଦେଉଳା ଗ୍ରାମର ଜଣେ ଦୁଃଖହୀନୀ ମା, ଯିଏକି ବୟସ ପାଖାପାଖି 80 ବର୍ଷ ହେବ, ସେ ଗୋଟିଏ ଦୋକାନରେ ସାହାରା ନେଉଛନ୍ତି। ତେବେ ତାଙ୍କୁ ସାହାରା ଦେଇଛନ୍ତି ମଧ୍ୟ ସେହିପରି ଜଣେ ବିଧବା ମା। ତେବେ ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲିଆପାଳ ସୁବର୍ଣ୍ଣରେଖା ସ୍ୱେଚ୍ଛାସେବୀ ସଂଗଠନ ଆଜି ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି। ତେବେ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଆମେ ସ୍ଥିତି ପରଖିବୁ ଏବଂ ସିଧାସଳଖ ମଧ୍ୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ କଥା ହେବୁ। ତ ମୋର ସହଯୋଗୀ ଦେଖିବା ପାଇଁ କହିବି, ଏ ହେଉଛି ଦେଉଳା ଗ୍ରାମ ପଞ୍ଚାୟତ, ଯେଉଁଠାରେ ଦୁଃଖିନୀ ମା, 80 ବର୍ଷର ଦୁଃଖିନୀ ମା, ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସାହାରା ନେଉଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁ ବାଲିଆପାଳ ସୁବର୍ଣ୍ଣରେଖା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କିଭଳି ମାଆକୁ ଦୁଇ ମୁଠା ଖୁଆଇ ଦେଉଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ମୋର ସହଯୋଗୀ ଦେଖିବା ପାଇଁ କହିବି, ଏ ଦୁଃଖିନୀ ମାଆର ଦୁଃଖ। ତେବେ ଏଇ ଛୋଟ ଦୋକାନ ଘରେ ସେ ଜୀବନଯାପନ କରୁଛନ୍ତି। ତେବେ ତାଙ୍କୁ ସାହାରା ଦେଇଛନ୍ତି ଜଣେ ସେଇଭଳି ବିଧବା ଦୁଃଖିନୀ ମାଆଟେ। ତେବେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବାଲିଆପାଳ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଦେଉଳା ଗ୍ରାମ ପଞ୍ଚାୟତ ଦେଉଳା ଗ୍ରାମରେ। ତେବେ ଦୁଃଖିନୀ ମାଆକୁ ସହଯୋଗର ହାତ ବଢ଼ାଇବା ପାଇଁ ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲିଆପାଳ ସୁବର୍ଣ୍ଣରେଖା ସ୍ୱେଚ୍ଛାସେବୀ ସଂଗଠନ। ତେବେ ଆମେ ସିଧାସଳଖ କଥା ହେବା, ଯେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ମା ମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ସେ କିଭଳି ମାଆଙ୍କୁ ସେବା ଯୋଗାଇ ଦେଉଛନ୍ତି ଏବଂ କିଭଳି ଖୁଆଇ ଦେଉଛନ୍ତି। ତେବେ ଆମେ ସିଧାସଳଖ କଥା ହେବା। କ'ଣ କହିବେ ମା, କିଭଳି ଭାବେ ମାଆକୁ ଆସି କିଭଳି ଖବର ପାଇଥିଲେ, କିଭଳି ଆସି ସହଯୋଗର ହାତ ବଢ଼ାଇବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଖବର ପାଇ ସବୁ ଆମ ଯେ ସଂଘ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ଖବର ଦେଲେ। ଆମେ ସମସ୍ତେ ମିଟିଂ ହେଇ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଅସହାୟ ମାଆକୁ ଟିକେ ସାହାଯ୍ୟ କରିବୁ ଆଉ ଦୁଃଖିନୀକୁ ଟିକେ ସେବା କରିବୁ। ସେଇଟା ହିଁ ଆମର ଧର୍ମ, ଆଉ କିଛି ନୁହେଁ। ମୋର ଏତିକି ମେସେଜ ଦେବାକୁ ଚାହୁଁଛି ଯେ ମାଆକୁ କେବେ ଦୁଃଖ ଦିଅନି। ଆମେ ବି ପିଲା ଜନ୍ମ କରୁଛେ, ମାଆକୁ କେବେ ଦୁଃଖ ଦିଅନି, ଏଭଳିଆ ମାଆକୁ କେବେ ଦୁଃଖ ଦିଅ। ଆଉ କିଛି ଏତିକି ମୁଁ ମେସେଜ।
ତେବେ ଯେଭଳି ଭଉଣୀଟି କୁହଭରା କଣ୍ଠରେ କହିଥିଲେ, ମାଆକୁ କେବେ ଦୁଃଖ ଦିଅନି। ତେବେ ମା ହେଉଛି ଆମ ଜଗତର ଜନନୀ। ଆମେ ଯେତେବେଳେ ଗର୍ଭର ଧାରଣ କରିଥାଉ, ମା ବହୁତ ଦୁଃଖ କଷ୍ଟ କରି ଆମକୁ ଜନ୍ମ ଦେଇଥାଏ। ସେଭଳି ଆମେ ଲାଳନ ପାଳନ କରି ବଡ଼ ମଧ୍ୟ କରୁଥାଏ। ସେଇ ମା ଆଜି ଦୁଃଖ ଭରା କଣ୍ଠରେ ଆଜି ଜଣେ ଭଉଣୀଟି କହୁଥିଲେ, ଯେ ପ୍ରକାର ମାଟି ଛୋଟ ଦୋକାନ ଘରେ ଏ ଶୀତ କାକରରେ ଜୀବନଯାପନ କରୁଛନ୍ତି। ତେବେ ଆମେ ସହିତ ସେଇ ମାଆଙ୍କ ସହିତ ମଧ୍ୟ କଥା ହେବା, ମାଆଙ୍କଠୁ ପଚାରି ବୁଝିବା ସେ କିଭଳି। ମା, ଆପଣଙ୍କ ନାମ କହିଲେ?
ଶାନ୍ତିନାଥ ପରିଡ଼ା।
ଘର?
ଏ ଘୋଗଡ଼ା।
ହଉ, ଆପଣଙ୍କର କେହି ପିଲା ଛୁଆ ଅଛନ୍ତି ନା ନାହାନ୍ତି?
ହଁ।
କିଏ କିଏ ଅଛନ୍ତି?
ମୋ ପୁଅ 2 ଜଣ, ନାତି ନାତୁଣୀ। ତାର ବୋଉ ମରିଯାଇଛି।
ତେବେ ଆମେ ମାଆଙ୍କ ସହିତ କଥା ହେଉଥିଲୁ। 80 ବର୍ଷର ମା ଯେଭଳି ଭାବେ କହୁଥିଲେ, ତାଙ୍କର 2 ଜଣ ପୁଅ, ନାତି ନାତୁଣୀ ମଧ୍ୟ ରହିଛନ୍ତି। ତେବେ ତାଙ୍କୁ କିଭଳି ସାହାରା ଦେଉନାହାନ୍ତି। ତେବେ ଏହି ଦୁଃଖିନୀ ମାଆଙ୍କ ପାଖରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲିଆପାଳ ସୁବର୍ଣ୍ଣରେଖା ସ୍ୱେଚ୍ଛାସେବୀ ସଂଗଠନ ଆସି ପହଞ୍ଚୁଛନ୍ତି। ତେବେ ଆମେ କଥା ହେବା ସୁବର୍ଣ୍ଣରେଖା ସେବା ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ରହିଛନ୍ତି ସଭାପତି ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ସେ କ'ଣ କହୁଛନ୍ତି। ଆମେ ସିଧାସଳଖ କଥା ହେବା ସଭାପତିଙ୍କ ସହିତ। କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ସୁବର୍ଣ୍ଣରେଖା ସେବା ସଂଘର ସେକ୍ରେଟାରୀ ମହୋଦୟ। ଆମର ଏଇ ସଂଘଟା ସୁବର୍ଣ୍ଣରେଖା ସେବା ସଂଘର ଆମେ କରିଛୁ ଆଜି ଦୀର୍ଘ 5-6 ମାସ ହେଇଗଲାଣି। ତେଣୁ ଆମେ ଲୋକଙ୍କ ଗରିବ ଲୋକ, ଅସହାୟ ଲୋକଙ୍କୁ ଦେଖିଲେ ଆମେ ମିଟିଂ କରି, ଆମ ପିଲାପିଲି ଅଛନ୍ତି ଲୋକ କିଛି ଆମର ଗ୍ରୁପ୍ର କିଛି ଗରିବ ଲୋକଙ୍କୁ ଦେଖିଲେ କି ଗରିବ ଅସହାୟ ଲୋକଙ୍କୁ ଦେଖି ଆମେ କିଛି ଅର୍ଥ ସାହାଯ୍ୟ, ମାନେ ପିଲାମାନଙ୍କ ଭିତରେ ଆମେ କିଛି ଅର୍ଥ ନିଜ ନିଜ ଭିତରେ ଦେଇ ଗରିବ ଲୋକ, ଅସହାୟ ଲୋକ ଯେଉଁମାନେ ଏମିତି ଅବସ୍ଥାରେ ଅଛନ୍ତି, ଯେ ମାଉସୀ ଯେଭଳିଆ ଅବସ୍ଥାରେ ଅଛନ୍ତି, ଥଣ୍ଡା ଗରମ ବର୍ଷାର ରହିକି ସେମିତି ବହୁତ ଲୋକ ଗରିବ ଲୋକ ଅଛନ୍ତି। ଆମେ ଆଜିକି ଏଇଟା 2-4ଟା ବି ହେବ ଆମେ ଆସିଛୁ। ସେ ମାଉସୀଙ୍କ ଖବର ପାଇ ଆମେ ମିଟିଂ କରି ଏ ସେବା କରିବା ପାଇଁ, ତାଙ୍କ ପାଇଁ କିଛି ଥଣ୍ଡା ପାଇଁ ବସ୍ତ୍ର, ତାଙ୍କ ଖାଇବା ପାଇଁ କିଛି ଫଳ, କିଛି ମୂଳ ଏବଂ କିଛି ପନିପରିବା ଆମେ ଆଣିକି ଆସିଛୁ।
ଏବଂ ଆମ ପିଲାମାନେ ଏବଂ ଆମର ସୁବର୍ଣ୍ଣରେଖା ସେବା ସଂଘର କିଛି ଯୁବ ସଂଘ ବି ଆସିଛନ୍ତି। ତେଣୁ ଏଇ ଦେଉଳା ଗ୍ରାମ ପଞ୍ଚାୟତ ଆମେ ଏଠି ପହଞ୍ଚିଛୁ।
ତେବେ ଆମେ କଥା ହେଉଥିଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ସୁବର୍ଣ୍ଣରେଖା ବାଲିଆପାଳ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ତେବେ ସେହିପରି ତାଙ୍କର ସେକ୍ରେଟାରୀ ମଧ୍ୟ ଯେଉଁ କଥା କହୁଥିଲେ, ଆଗାମୀ ଦିନରେ ମଧ୍ୟ ଏଇଭଳି ଯେଉଁ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ମଧ୍ୟ ଜାରି ରଖିଥିଲେ ଏବଂ ମଧ୍ୟ ରଖିଛନ୍ତି। ତେବେ ସେହିଭଳି ଆମ ସହିତ ଅଛନ୍ତି ବରିଷ୍ଠ ସମାଜସେବୀ ତଥା ବାଲିଆପାଳ ସୁବର୍ଣ୍ଣରେଖା ସ୍ୱେଚ୍ଛାସେବୀ ସଂଗଠନ ଜଣେ ବରିଷ୍ଠ ସଦସ୍ୟ ରଣା ବାବୁଙ୍କ ସହିତ ମଧ୍ୟ କଥା ହେବା। ସେ କ'ଣ କହିବେ? କ'ଣ କହିବେ ଆଜ୍ଞା, ଯେଉଁ ଦୁଃଖିନୀ ମାଆକୁ ସହଯୋଗର ହାତ ବଢ଼ାଇବା ପାଇଁ ଆସୁଛନ୍ତି, କ'ଣ କହିବେ?
ପ୍ରଥମେ ନମସ୍କାର କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେଉଁ ଆପଣ ସମାଜକୁ ଶିକ୍ଷା ଦେଉଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ। ମୁଁ ଶ୍ରୀକାନ୍ତ ରଣା, ସୁବର୍ଣ୍ଣରେଖା ସେବା ସଂଘର ଜଣେ ସକ୍ରିୟ ସଦସ୍ୟ। ଆମେ ମାଉସୀଙ୍କର କିଛି ଦିନ ଆଗରୁ ଆସିଥିଲେ। ମାଉସୀଙ୍କର ଇଏ ଦୟନୀୟ ଅବସ୍ଥା ଦେଖି ଆମେ ଚିନ୍ତା କଲୁ ଯେ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବୁ। ତ ଆମେ ସମସ୍ତେ ଗଲା ପରେ ସମସ୍ତ ମେମ୍ବର ଭାଇ ସହିତ ମିଶି ଆମେ ଗୋଟେ ମିଟିଂ ବୈଠକ ବସେଇଲୁ ଏବଂ ସେ ବୈଠକରେ ଆମେ ସିଦ୍ଧାନ୍ତ ନେଲୁ ଯେ ମାଉସୀଙ୍କୁ କିଛି ଆମେ ସାହାଯ୍ୟ କରିବା। ତ ଆଜି ଆମେ ଆସିଛୁ ମାଉସୀଙ୍କୁ କିଛି ଆପଣଙ୍କର ରାସନ ସାମଗ୍ରୀ, ଫଳମୂଳ, ହର୍ଲିକ୍ସ ଆଉ ଆପଣଙ୍କର ଡେଟଲ୍ ଫେଟଲ୍, ଆମର ସାବୁନ ଇତ୍ୟାଦି ସବୁ ଆମେ ଚାଉଳ ପତ୍ର ସବୁ ନେଇ ଆସିଛୁ, ପରିବାପତ୍ର ନେଇ ଆସିଛୁ ମାଉସୀଙ୍କୁ କେମିତି ସେ ଭଲ ରହିପାରିବେ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ ମେସେଜ୍ ଦେବାକୁ ଚାହୁଁଛି, ଆପଣମାନେ ଯଦି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ତାହେଲେ ମାଉସୀଙ୍କୁ ସାହାଯ୍ୟ କରନ୍ତୁ। ଏ ଶୀତରେ ଆମେ ମାଉସୀଙ୍କୁ ମଧ୍ୟ ଗୋଟେ କମ୍ବଳ ଦେଇଛୁ, ଗୋଟେ ସ୍ୱେଟର ଦେଇଛୁ। ମାଉସୀ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ ତାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଆଉ ମୁଁ ମେସେଜ୍ ଦେବାକୁ ଚାହୁଁଛି ସମାଜକୁ ଯେ ଆମ ଭଳି ଯେମିତି ଆମେ ଲୋକଙ୍କୁ ସାହାଯ୍ୟ କରୁଛେ, ସେଇଭଳିଆ କିଛି ଆପଣ ସଂଗଠନକୁ ସାହାଯ୍ୟ କରନ୍ତୁ ଏବଂ ଆମେ ସାହାଯ୍ୟ କଲେ ସଂଗଠନ ଆମର ଆଗକୁ ଆଗେଇବ। ତା ସହିତ ମାଉସୀଙ୍କୁ ଯଦି ଆପଣଙ୍କର ସାହାଯ୍ୟ କରିବାର ଅଛି, କିଛି ସାହାଯ୍ୟ କରନ୍ତୁ। ଏହା ହିଁ ମୋର ମେସେଜ୍।
ଏବେ ଯେଉଁ ପ୍ରକାର ଭାବେ ସେ କଥାଟି କହୁଥିଲେ, ଯେଉଁ ଉକ୍ତିଟି କହୁଥିଲେ, ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ ପରମ ତପ। ତେବେ ସେବା କରିବା ହିଁ ମଣିଷ ଜୀବନର ପ୍ରକୃତ ସେବା ହିଁ ଥାଏ। ସେଭଳି ସେବା କରନ୍ତୁ। ଆଗାମୀ ଦିନରେ ଏଭଳି ଦୁଃଖିନୀ ମାଆକୁ ମୁଁ ଆର୍ସେନ ଓଡ଼ିଆ ମାଧ୍ୟମରେ ମଧ୍ୟ ମୋ ଏହି ଦୁଃଖିନୀ ମାଆର ଯେଉଁ ଦୁଇ ଜଣ ପୁଅ ରହିଛନ୍ତି, ଏ ପୁଅକୁ ମାନଙ୍କୁ ମଧ୍ୟ ଅନୁରୋଧ କରିବି, ମା ବାପା ଯେତେ ବି ଯାହା ବି କରିଥାନ୍ତୁ, ମା ବାପା ଜନ୍ମ ଦେଇଛନ୍ତି ଆମକୁ, ତାଙ୍କୁ ହତାଦର କରନ୍ତୁ ନାହିଁ, ମାଆକୁ ଠିକ୍ ଭାବରେ ଲାଳନ ପାଳନ କରନ୍ତୁ। ତେବେ ଯେଉଁ ପ୍ରକାର ଭାବେ ଏହି ଦେଉଳା ଗ୍ରାମ ଯେଉଁ ଛୋଟ ଗୁମିଟିରେ ମା ଜୀବନଯାପନ କରୁଛନ୍ତି, ତାଙ୍କୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼େଇଥିବାରୁ ତାଙ୍କୁ ଆର୍ସନ ଓଡ଼ିଆ ପରିବାର ତରଫରୁ ମଧ୍ୟ ଧନ୍ୟବାଦ ଜଣାଇବୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆର୍ସେନ ଓଡ଼ିଆ।